ସାର୍, ଆଲୋଚନା କରୁଥିଲୁ ଆମେ କିଛି ସମୟ ପୂର୍ବରୁ ଯେ କେଉଁଭଳି ଭାବରେ ଦେଶର ମୁଡ୍ ଏବେ କ'ଣ ରହିଛି ଏବଂ ଯେଉଁ ପ୍ରସଙ୍ଗକୁ ଆଧାର କରି ରାଜନୈତିକ ଦଳମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାହା ତାଙ୍କୁ କେତେ ସଫଳତା ଦେଇପାରିବ। 2019 ଅପେକ୍ଷା 2024ରେ ଆଉ ଗୋଟେ କଡ଼ା ଟକ୍କର ହେବ, ଗୋଟେ କଡ଼ା ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଦେଶରେ ବର୍ତ୍ତମାନ ଯେଉଁ ପ୍ରକାରର ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି ଯାହା, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଯେ ବିଜେପି ଏବଂ ଏନ୍ଡିଏ ଏଥର ଗୋଟେ କଡ଼ା ମୁକାବିଲାର ସାମ୍ନା କରିବାକୁ ଯାଉଛନ୍ତି ଏବଂ ବିକାଶ ହେଇଛି ନିଶ୍ଚିତ ଭାବରେ 10 ବର୍ଷ ଏନ୍ଡିଏ ସରକାରରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ବେରୋଜଗାରୀ ମଧ୍ୟ ବଢ଼ିଛି ଏବଂ କିଛି ମାସ ତଳେ ତଥ୍ୟ ଆସିଥିଲା ଯେ ଗତ 45 ବର୍ଷ ମଧ୍ୟରେ ବେରୋଜଗାରୀ ଭାରତରେ ବର୍ତ୍ତମାନ ସର୍ବାଧିକ ହେଇଛି ଏବଂ ବିଜେପିର ଯିଏ ପ୍ରବକ୍ତା, ସିଏ ତାକୁ ସେ ପ୍ରସଙ୍ଗକୁ ଟିକେ ଏଡ଼େଇ ଦେବାକୁ ଚେଷ୍ଟା କଲା ଭଳି ମୋତେ ମନେ ହେଲା। ସେ ଅଭିବୃଦ୍ଧି, ଜିଡିପି ଅଭିବୃଦ୍ଧି କଥା କହିକି ପ୍ରମାଣ କରିବାକୁ ଚେଷ୍ଟା କଲେ ଯେ ବେରୋଜଗାରୀ ବଢ଼ିନାହିଁ। କିନ୍ତୁ ମୁଁ ଭାବୁଛି ଜିଡିପିର ଗ୍ରୋଥର ବିଭିନ୍ନ କାରଣ ଅଛି, ତାର ବେରୋଜଗାରୀ ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ବେରୋଜଗାରୀ ଯେ ବଢ଼ିଛି, ଏଇଟା ବିଭିନ୍ନ ସର୍ଭେରୁ ଜଣାପଡ଼ୁଛି ଏବଂ ଦେଶର ଯୁବବର୍ଗ ସେଟାକୁ ଅଙ୍ଗେ ଅଙ୍ଗେ ନିଭଉଛନ୍ତି ଏବଂ ସେ ସମସ୍ୟାକୁ କେମିତି ସମାଧାନ କରାଯିବ, ତାର କୌଣସି କାର୍ଯ୍ୟସରଣୀ ବା କୌଣସି ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ଏପର୍ଯ୍ୟନ୍ତ ଏନ୍ଡିଏ ତରଫରୁ, ବିଜେପି ତରଫରୁ ଉପସ୍ଥାପନ କରାଯାଇ ନାହିଁ। ପ୍ରତି ବର୍ଷ 2 କୋଟି ଲେଖାଏଁ ନିଯୁକ୍ତି ଦେବା ପାଇଁ କୁହାହେଉଥିଲା ଏବଂ ସେଇ ଅନୁସାରେ ଗତ 10 ବର୍ଷ ଭିତରେ 20 କୋଟି ନୂଆ ଯୁବକ ନିଯୁକ୍ତି ପାଇବା କଥା, ସେ ଚାକିରି ହେଉ ବା ଆତ୍ମନିଯୁକ୍ତି ହେଉ। କିନ୍ତୁ ମୋତେ ଲାଗୁନାହିଁ ଯେ ସେ ତାର ଏକ ଦଶମାଂଶ ମଧ୍ୟ ସମ୍ଭବ ହେଇପାରିଛି। ଦେଶରେ ବେରୋଜଗାରୀ ବର୍ତ୍ତମାନ ଗୋଟେ ମୁଣ୍ଡ ଟେକିଛି ଏବଂ ଅତି ତୀବ୍ର ସମସ୍ୟା ହେଇକି ରହିଛି। ତେଣୁକରି ଯୁବବର୍ଗ ସେ ଦିଗରୁ ହତାଶ ଏବଂ ନିରାଶ ହେଇଛନ୍ତି ଏବଂ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁ ପ୍ରକାରର କାର୍ଯ୍ୟସରଣୀ ରଖାହେଇଛି, ଯେଉଁ ପ୍ରକାରର ବ୍ଲୁ ପ୍ରିଣ୍ଟ ରଖାହେଇଛି, ତାକୁ ଅନେକ ଲୋକ ଭାବୁଛନ୍ତି ଯେ ସେ ବି ତାକୁ ଗୋଟେ ସୁଯୋଗ ମିଳିବା ଦରକାର। ତ ଅନେକ ଜାଗାରେ ମୋତେ ଲାଗୁଛି ରିଜନାଲ ପାର୍ଟି ମାନେ ବିଜେପି ଏବଂ ଏନ୍ଡିଏ ମେଣ୍ଟକୁ ଭଲ ଟକ୍କର ଦେବେ, ଭଲ ଲଢ଼େଇ ହେବ। ଗତଥର ଯେଉଁ ପ୍ରକାରର ଏକପାଖିଆ ଲଢ଼େଇ ଦେଖାଯାଉଥିଲା, ଅପୋଜିସନ୍ ପୁରା ଫ୍ରାଗମେଣ୍ଟେଡ଼ ହେଇକି ଥିଲା, ସମସ୍ତେ ନିଜ ନିଜ ହିସାବରେ ଲଢ଼ୁଥିଲେ, କିନ୍ତୁ ଗୋଟେ ସଂଘବଦ୍ଧ ଭାବେ ବିଜେପି ଏବଂ ଏନ୍ଡିଏକୁ ମୁକାବିଲା କରିବା ପାଇଁ ଯେଉଁ ଚେଷ୍ଟା ରହିବା ଦରକାର, ବିଜେପି ବହୁତ ପାୱାରଫୁଲ
ଫୋର୍ସ, ତାକୁ ଲାଗୁଛି? କାରଣ ଆମେ ଇଣ୍ଡିଆ ମେଣ୍ଟ କଥା କହୁଛେ, କିନ୍ତୁ ଅନେକ ସ୍ଥାନରେ କଥା ବି ଆମେ ଦେଖୁଛେ।
ଏଥର ବି ହଁ, ଫାଟ ସୃଷ୍ଟି ହେବ ନିଶ୍ଚୟ, କାହିଁକିନା ଅନେକ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି ଅଂଶୀଦାର ଦଳ, ସେମାନେ ଅନେକ ଜାଗାରେ ସେଇ ଦୁଇଟି ଅଂଶୀଦାର ଦଳଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରତିଯୋଗିତା ହେଉଛି ରାଜ୍ୟ ସ୍ତରରେ। ତେଣୁକରି ସ୍ୱାଭାବିକ, ଯେମିତି ଧରନ୍ତୁ ପଶ୍ଚିମବଙ୍ଗ କଥା ଆପଣ କହିବେ, ସେଠି ତୃଣମୂଳ କଂଗ୍ରେସ ଏବଂ ଅଛି, ଲେଫ୍ଟ ଫ୍ରଣ୍ଟ ଅଛି ଏବଂ କଂଗ୍ରେସ ଅଛନ୍ତି। ତ ସମସ୍ତେ ଇଣ୍ଡିଆ ମେଣ୍ଟର ସଭ୍ୟ ହେଲେ ମଧ୍ୟ ପ୍ରାଦେଶିକ ସ୍ତରରେ ସେମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ତେଣୁକରି କିଛି ପରିମାଣରେ ତାଙ୍କ ଭିତରେ ମତ ପାର୍ଥକ୍ୟ ଏବଂ ଡିଫରେନ୍ସେସ୍ ରହିବାଟା ଅସ୍ୱାଭାବିକ ନୁହଁ। ତା ସତ୍ତ୍ୱେ ଅନେକ ଜାଗାରେ ସେମାନେ, ପଶ୍ଚିମବଙ୍ଗରେ ନହେଲେ ବି ଅନେକ ଅନ୍ୟ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ଅନ୍ୟ ଯେଉଁଗୁଡ଼ାକ କଣ୍ଟେନ୍ସିୟସ୍ ରାଜ୍ୟ, ସେଠି ତାଙ୍କ ଭିତରେ ଯେଉଁ ଫାଟ ଅଛି ବା ବିଭେଦ ଅଛି, ତାକୁ ଦୂର କରିକିରି ସେମାନେ ଗୋଟେ ଏକବଦ୍ଧ ଭାବେ ଗୋଟେ ଫ୍ରଣ୍ଟ ତିଆରି କରିବାରେ ସମର୍ଥ ହେଇଛନ୍ତି। ଏବଂ ତାମିଲନାଡ଼ୁରେ, ବିଶେଷ କରି ସାଉଥରେ, ମୁଁ ଭାବୁଛି ବିଜେପିକୁ ଯଦିଓ ଏଥର ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି ସାଉଥରେ ନିଜର ପଦଚିହ୍ନକୁ ଆହୁରି ପ୍ରସାରିତ କରିବା ପାଇଁ, ଆହୁରି ତାଙ୍କର ଜନାଧାର ବଢ଼େଇବା ପାଇଁ, ମୋତେ ଲାଗୁନାହିଁ ଯେ ସାଉଥରେ ବା ଦକ୍ଷିଣ ଭାରତରେ ବିଶେଷ କିଛି ତାଙ୍କୁ ସଫଳତା ମିଳିବାକୁ ଯାଉଛି। ଆଜି ତାମିଲନାଡ଼ୁରେ 39ଟି ଯାକ ସିଟ୍ ପାଇଁ ଭୋଟିଂ ହେଉଛି ଏବଂ ସେଠି ବିଶେଷ କରି ସେଠି ବିଜେପି ଏବଂ ଏନ୍ଡିଏର କ'ଣ ବିଶେଷ ଖୁବ୍ ବେଶୀ ସଫଳତା ମିଳିବ, ମୋତେ ଏମିତି ଲାଗୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆପଣଙ୍କର ପ୍ରତିକ୍ରିୟାରୁ କୁହାଯାଇପାରେ ଯେ 24ରେ ଯେଉଁ 24 ସିଂହାସନ କଥା ଆମେ କହୁଛୁ, ଗୋଟେ ବଡ଼ ଲଢ଼େଇ ଏହି ସିଂହାସନ ଅକ୍ତିଆର କରିବା ପାଇଁ ଦେଖିବାକୁ ମିଳିପାରେ। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ।
ସଞ୍ଜୀବ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ମୋର ଲକ୍ଷ୍ମଣ ବାବୁଙ୍କ ଠାରୁ ମଧ୍ୟ ଥିଲା ଯେ ପ୍ରକୃତରେ ସାଧାରଣ ଲୋକ ହିସାବରେ ଆପଣ ବିକାଶ କହିଲେ କ'ଣ ବୁଝନ୍ତି? ଗୋଟେ ରାଷ୍ଟ୍ରର କ'ଣ ହେଲେ ଆପଣ କହିବେ ଯେ ହଁ, ଇଏ ବିକଶିତ ରାଷ୍ଟ୍ର?
ପ୍ରଥମ ତ ଭାରତ ବିଷୟରେ ହିଁ କୁହାହବ, ଆମେ ପୃଥିବୀ କଥା କାହିଁ କହିବା, ଆମେ ଭାରତ ବିଷୟରେ କହିବା। ଭାରତରେ 140 କୋଟି ଲୋକ। ଭାରତର ବିକାଶର ଅର୍ଥ ହେଲା ସମସ୍ତେ କେମିତି ହେଲା ରୋଜଗାର ପାଇବେ, ସମସ୍ତଙ୍କ ପେଟ କେବେ ବି ହେଲା ଖାଲି ନ ରହିବ, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଛାତ ଥିବ, ସମସ୍ତେ ହେଲା ପାଣି ଟିକେ ପିଇବାକୁ ପାଉଥିବେ, ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ଥିବ, ସମସ୍ତେ ଯେମିତି ତାଙ୍କ ପରିବାରକୁ ଚଳେଇଲା ଭଳିଆ ତାଙ୍କ ପୋଜିସନ୍ କେମିତି ହେଇଯିବ। ଇଏ ହେଲା ଗୋଟେ ହେଲା କମନ୍ ମ୍ୟାନ୍ର ଆଶା, ଆଉ ତାକୁ ଅଧିକ କିଛି ଦରକାର ନାହିଁ। ଆଜି ଦେଖନ୍ତୁ, ଆଜି ଚାଷୀ କଥା, ଆଜି ମୋର ବିଜେପିର ପ୍ରବକ୍ତା ଆଜି ଯେତେବେଳେ କହିଲେ ଚାଷୀମାନଙ୍କ କଥା, ଯଦି ଚାଷୀମାନେ ଯଦି ସତରେ ଯଦି ମୋଦି ସରକାର ଯଦି ଏତିକି କାମ କରିଥାନ୍ତା, ତାହେଲେ କେବେ ବି 700 ଚାଷୀ କେବେ ହେଲା ମରିଥାନ୍ତେ ଦିଲ୍ଲୀ ବର୍ଡ଼ରରେ? କେବେ ହେଇନଥାନ୍ତା। କେବେ ନହେଲେ ପ୍ରଧାନମନ୍ତ୍ରୀଙ୍କୁ କେବେ ସକାଳ 8:30ରେ ଆସି କେବେ ହେଲା କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା? କେବେ କରିବାକୁ ପଡ଼ିନଥାନ୍ତା। ଆଜି ବେରୋଜଗାରର କଥା ଯେ ଆଜି ଯେଉଁ କଥା ଆଜି କୁହାଗଲା, ଯେତେବେଳେ ଯେଉଁ ଜନଧନ ଆକାଉଣ୍ଟ କଥା କୁହାଯାଉଛି, ଆପଣ କେବେ ଯାଇକି ଗ୍ରାଉଣ୍ଡ ରିଆଲିଟି, ମୋର ବନ୍ଧୁଙ୍କୁ ଯାଇ କହିବି, ଆପଣମାନେ ଗ୍ରାଉଣ୍ଡ ରିଆଲିଟି ଦେଖନ୍ତୁ, କେତେଟା ବ୍ୟାଙ୍କ ମ୍ୟାନେଜର କେତେଟା ସାଧାରଣ ପିଲାଙ୍କୁ ହେଲା ଲୋନ୍ ଦେଉଛନ୍ତି। ଯେତେବେଳେ କୌଣସି ଗୋଟେ ସାଧାରଣ ଲୋକ ଯେତେବେଳେ ଲୋନ୍ଟେ ପାଇଁ ଯାଉଛି, ସେ ଆଗ କହୁଛି ନାଇଁ ନାଇଁ ଏବେ ହେବନି, ଆମେ ପଛରେ ଦେଖିବା, କାରଣ କାହାର ଗୋଟେ ସୁପାରିଶ ଦରକାର, କାହାର ଗୋଟେ ଇଏ ଦରକାର, ସିବିଲ୍ ଦେଖ, ଏ ଦେଖ, ସେ ଦେଖ। ତାପରେ ଯେତେବେଳେ ପରିସ୍ଥିତି ଆସୁଛି, ତାପରେ ଯେତେବେଳେ ବଡ଼ ବଡ଼ ଅକ୍ଷରରେ ମିଡ଼ିଆରେ ଯେତେବେଳେ ଭାବୁଛି ଆଜି ମୋଦି ସରକାର 11 ଲକ୍ଷ କୋଟି ଟଙ୍କା କୋଟିପତିମାନଙ୍କୁ ଛାଡ଼ କରିଦେଲେ। ତେଣୁକରି ଏହାର ମାନେ କ'ଣ?
ତ ଆପଣଙ୍କ କହିବା ମୁତାବକ ଯେତେବେଳେ ମୌଳିକ ସମସ୍ୟା ସମସ୍ତଙ୍କର ପୂରଣ ହେଇପାରୁଥିବ, ସେତେବେଳେ ଆମେ ବିକଶିତ ରାଷ୍ଟ୍ର ବୋଲି କହିବା।
ଏହାର ମାନେ କ'ଣ? ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ।
ଏଇ ମତ ସହିତ ଅମିୟ ବାବୁ ଆପଣ ସହମତ କି? ସଂକ୍ଷିପ୍ତରେ କହିବେ।
ନା, ଦେଖନ୍ତୁ, ଡେଭଲପମେଣ୍ଟାଲ ଗୋଟେ ଇଣ୍ଡେକ୍ସ ବି ଅଛି ନା, ଏଟା ଗ୍ଲୋବାଲି ମଧ୍ୟ ଆକ୍ସେପ୍ଟେଡ୍, ରେକଗ୍ନାଇଜ୍ ଯେ ଆମେ ଯେତେବେଳେ ଡେଭଲପମେଣ୍ଟ କଥା କହୁଛୁ, ଡେଭଲପମେଣ୍ଟାଲ ଇଣ୍ଡେକ୍ସ ସବୁ ଅଛି ଯେ ଆପଣଙ୍କର ଜୀବନ ଧାରଣର ମାନ କ'ଣ ହେବା ଉଚିତ, ତାର ତ ଅଛି କେତେ କ୍ୟାଲୋରି ସର୍ବନିମ୍ନ। ମୋତେ କୁହନ୍ତୁ, ଏବେ ଗୋଟେ ଜଷ୍ଟ ରିପୋର୍ଟ ଆସିଥିଲା ନା, ଏବେ ମାସେ ତଳେ, ମାସେ ବି ହେଇନି, ଏଇ ଏପ୍ରିଲ ମାସରେ ଗୋଟେ ରିପୋର୍ଟ ଆସିଛି ଯେ ଭାରତବର୍ଷରେ 76 ଲକ୍ଷ ଶିଶୁ ଗୋଟେ ଓଳା ଖାଇବାକୁ ନ ପାଇକିରି ଶୋଇପଡ଼ୁଛନ୍ତି ଭାରତବର୍ଷରେ, ଏବଂ ଆମେ ବିଶ୍ୱଗୁରୁ ବୋଲି ନିଜକୁ କ୍ଲେମ୍ କରୁଛୁ। ତେଣୁ ଏତେ ଫମ୍ପା, ଏତେ ନିରାଧାର ଗୋଟେ ବେଲୁନ ଆମେ ଉଡ଼ଉଛୁ ବିକାଶର, ଯେ ଗୋଟିଏ ତଥ୍ୟର, ଗୋଟିଏ ସତ୍ୟର ଛୋଟିଆ ଆଲପିନ୍ ସେ ବିକାଶର ବେଲୁନକୁ ଫୁଟେଇ ଦେବାକୁ ସକ୍ଷମ। ଆମେ ସେଇ ଆଲପିନ୍ ହେବା ପାଇଁ ଲୋକଙ୍କୁ କହୁଛୁ, ଏଇ ଯେଉଁ ଫମ୍ପା ବିକାଶର ବେଲୁନ ଆଉ ଲଲିପପ୍ ଦେଖାଯାଉଛି, ଇଏ ଫମ୍ପା, ନିରାଧାର, ପୁରା ମିଛ, ଏବଂ ଆକୁ ଆପଣ ଉନ୍ମୋଚନ କରନ୍ତୁ, ଆଙ୍କ ଛଦ୍ମମୁଖା ଖସାନ୍ତୁ।
ଆମେ 75 ବର୍ଷ ସ୍ୱାଧୀନତାର ପାଳନ କଲେ, ଯଦିଓ କେନ୍ଦ୍ର ସରକାର ଏହାକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କଲେ। ମୁଁ ଏ କଥା ଆପଣମାନଙ୍କୁ ବିକାଶର ଅର୍ଥ ବୁଝିବା ପାଇଁ, ଆପଣମାନଙ୍କ ପାଇଁ ବିକାଶର ଅର୍ଥ କ'ଣ ବୁଝିବା ପାଇଁ ଏଥିପାଇଁ ଚେଷ୍ଟା କଲି, କାରଣ ନିର୍ବାଚନ ସମୟରେ ଇସ୍ତାହାର ଆସେ, ମ୍ୟାନିଫେଷ୍ଟୋ ଆପଣମାନେ ଜାରି କରୁଛନ୍ତି। ସେଇ ମ୍ୟାନିଫେଷ୍ଟୋରେ ଉଭୟ କଂଗ୍ରେସ କଥା କୁହାଯାଉ କିମ୍ବା ବିଜେପି କଥା କୁହାଯାଉ, ଲୋକଙ୍କ ମୌଳିକ ଆବଶ୍ୟକତା କେମିତି ପୂରଣ କରାଯିବ ସେଇ ପ୍ରସଙ୍ଗ ମଧ୍ୟ ସେ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଲା। ମହିଳାଙ୍କୁ କେମିତି ରୋଜଗାର ସୃଷ୍ଟି କରାଯିବ, ମହିଳାମାନେ କେମିତି ଆଗକୁ ଯିବେ, ଟଙ୍କା ରୋଜଗାର କରିବେ, ସେମାନଙ୍କୁ ଟଙ୍କା ଦିଆଯିବ, ଏକଥା ଆପଣଙ୍କର 5 ନାୟ 25 ଗ୍ୟାରେଣ୍ଟି କହିଲା। ବିଜେପିର ମ୍ୟାନିଫେଷ୍ଟୋରେ ମଧ୍ୟ ସମାନ କଥା ଆସିଲା। ଏତେ ବର୍ଷର ସ୍ୱାଧୀନତା ପରେ କ'ଣ ଆଜି ବି ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରାଯାଇ ପାରୁନି ଯେ ପ୍ରତିଥର ନିର୍ବାଚନ ଆସିଲେ ସେଇ ସମାନ ପ୍ରସଙ୍ଗ ନିର୍ବାଚନ ଇସ୍ତାହାରରେ ଆମେ ଦେଖିବାକୁ ପାଉଛୁ? ଲକ୍ଷ୍ମଣ ବାବୁ,
ଦେଖନ୍ତୁ, ଦୀର୍ଘ ଦିନ ଧରିକି ପ୍ରଗତିରେ ଯେଉଁ ବାଧକ ହେଇଥିଲା କଂଗ୍ରେସ ଦଳ, ସେ ଆଜି ଯେତେ ଆଦର୍ଶ କଥା କହିଲେ ବି ଗୋଟେ ଗୋଟେ ଉଦାହରଣରୁ ତାଙ୍କର ପର୍ଦ୍ଦାଫାଶ ହେଉଛି। ଦେଖନ୍ତୁ, ସାଧାରଣ ଲୋକଙ୍କୁ ରୋଜଗାର ଦେବା ପାଇଁ ଯେଉଁ ଯୋଜନାଟି ସ୍କିଲ୍ ଇଣ୍ଡିଆ ଯୋଜନାଟି ସେମାନେ ଆରମ୍ଭ କରିଥିଲେ, ସେ ସ୍କିଲ୍ ଇଣ୍ଡିଆଟି ଭୂତ ଯୋଜନା ହେଇକି ଥିଲା। ସ୍କିଲ୍ ଇଣ୍ଡିଆ ନାଁରେ ଲୋକଙ୍କର ନାଁ ଯୋଡ଼ା ହେଉଥିଲା ଛାତ୍ରମାନଙ୍କର, ଏବଂ ନା ତାଙ୍କୁ ସ୍କିଲ୍ଡ କରାଯାଉଥିଲା, ନା ତାଙ୍କୁ କୌଣସି ବ୍ୟବସ୍ଥା କଲା, ଟଙ୍କା ସେମାନଙ୍କର ହିଁ ଏଜେଣ୍ଟ ଖାଇଯାଉଥିଲେ। ବର୍ତ୍ତମାନ ସ୍କିଲ୍ ଇଣ୍ଡିଆରେ ଆମେ ଯେଉଁ ବ୍ୟବସ୍ଥା କରିଛୁ, ଯେଉଁ ପିଲାକୁ ଟ୍ରେନିଂ ଦିଆଯିବ ତାକୁ ଟ୍ରେନିଂ ଦେଇସାରିକି, ତାକୁ ଆପଏଣ୍ଟମେଣ୍ଟ ହେଇସାରିକି, ତାର 2 ମାସର ଦରମା ଯଦି ତା ନିଜ ଖାତାକୁ ଆସି ସାରିଲା, ତାପରେ ଯେଉଁ ସ୍କିଲ୍ ଇଣ୍ଡିଆର ଏଜେନ୍ସି ଅଛି ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିଲ୍ ଇଣ୍ଡିଆର ପଇସା ଟ୍ରେନିଂ ପାଇଁ ଦେବ।
ମୁଁ ଆପଣଙ୍କୁ ମ୍ୟାନିଫେଷ୍ଟୋ କଥା କହୁଛି।
ଏ ବ୍ୟବସ୍ଥା ଶୁଣନ୍ତୁ,
ଆପଣଙ୍କ ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଇଛି, ମୁଁ ସେ ବିଷୟରେ ପ୍ରଶ୍ନ କରୁଥିଲି ଲକ୍ଷ୍ମଣ ବାବୁ।
ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପାଳନ କରିଛୁ ତ।
ଫେରିବୁ ଆମେ,